କେବେ ଶିରିହୀନ ପୁଣି ସିଂହ ଦୁଆର।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ବୈରୀ ଦାଉରେ ପୁଣି କାନ୍ଦିଛି ମୁଁ ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର
ସାକ୍ଷୀ
ରହିଛି ଶ୍ରୀମନ୍ଦିର। ସେ
ଶ୍ରୀମନ୍ଦିର।
ନମସ୍କାର ଆପଣ ସମସ୍ତଙ୍କୁ। ଆମେ ଅନେକ ଥର ମଞ୍ଚରେ ଗୀତ ଶୁଣିଛୁ, ସିଙ୍ଗର ମାନେ ଆସିଛନ୍ତି, କିନ୍ତୁ ଆଜି ଭଳିଆ ପରିବେଶ କେବେ ବି ହେଇନି। ତ ଆପଣମାନଙ୍କୁ ଧନ୍ୟବାଦ। ଏତେ ସୁନ୍ଦର ଗୀତ, ମାନେ ପ୍ରତିଟି ଓଡ଼ିଆଙ୍କ ହୃଦୟକୁ ଛୁଇଁଥିବା ଗୀତ। ଯେମିତି କୁହନ୍ତି ନା, ସିରିଏଲଟା ଯେତିକି ଚର୍ଚ୍ଚାରେ ଅଛି ତାଠୁ ବେଶୀ ଚର୍ଚ୍ଚାରେ ଅଛି ଆପଣଙ୍କ ଗୀତ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍। ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଲୋକ ଏଇ ଗୀତ ପାଇଁ କମ୍ପ୍ଲିମେଣ୍ଟ ଦେଇଥିବେ। ଆପଣଙ୍କଠୁ ଫାଷ୍ଟ ଆରମ୍ଭ କରିବି। 15 ଜଣ ସିଙ୍ଗରକୁ ଏକାଠି ନେବା ଏଇଟା ବୋଧେ ପ୍ରଥମ ଥର।
ନିଶ୍ଚିତ।
ପୁଣି କୌଣସି ବାଦ୍ୟଯନ୍ତ୍ର ବି ବ୍ୟବହାର କରାଯାଏନି, ସେଇଟା ହିଁ ଥିଲା ଆର ପ୍ରଥମ ଚର୍ଚ୍ଚିତ ଖବର।
ଆକାପେଲା ଫର୍ମାଟରେ କରାଯାଇଛି। ଅନେଷ୍ଟଲି ମୁଁ କହିବି, ମାନେ ହାରମୋନିୟମ ଅଛି, ଏଇଟା ମୋର ଜୀବନର ସବୁ କିଛି। ଏଇଟା ମୁଁ ଭାବିନି କି ରଞ୍ଜନ ବାବୁ ଭାବିନାହାନ୍ତି କି ଦେବ ଭାଇ ଭାବିନାହାନ୍ତି, ଭାବିବା ମହାପ୍ରଭୁ ଯାହା ହେଇଛି। କାରଣ ଯେତେବେଳେ ଆମେ ମନ୍ଦିର ସାମ୍ନାରେ ବସି ଗୀତ କରିଥିଲୁ, କ'ଣ ଗୋଟେ ଅଲଗା କରିବା ପାଇଁ ଡିସ୍କସନ୍ କରାଗଲା ରଞ୍ଜନ ବାବୁ, ଦେବ ଭାଇ, ଯେ ଆକୁ କ'ଣ କେମିତି ଗୋଟେ ଅଲଗା ଫର୍ମାଟ୍ରେ ଗୋଟେ କରିବା। ଆମେ ଏକ୍ଜାକ୍ଟଲି କହିନଥିଲୁ ଯେ ଆକାପିଲା ଫର୍ମାଟ୍ରେ କରିବା, କ'ଣ ଗୋଟେ ଅଲଗା କଲେ ଏଇ ଏତେ ଚମତ୍କାର ଗୀତ ଏବଂ ମହାପ୍ରଭୁ ମନ୍ଦିର ସାମ୍ନାରେ, ସେ ମନ୍ଦିର ପାଇଁ ଗୀତ ମନ୍ଦିର ସାମ୍ନାରେ ୱିଥ୍ ମ୍ୟୁଜିକ୍ କରାଗଲା ପ୍ରଥମେ, ଏବଂ ଚିନ୍ତା କରାଗଲା ଯେ ୟାକୁ ଗାଇବ କିଏ। ଭାବି ଭାବି ଅଭିଜିତ ପାଖରେ ସମସ୍ତଙ୍କ କଣ୍ଟା ରହିଲା। କହିଲା ଅଭିଜିତ କି ଦେବା? ମୁଁ କହିଲି ଓକେ, ସମସ୍ତଙ୍କର ଇଚ୍ଛା ମାନେ ପ୍ରଥମେ ଅଭିଜିତ କି ଫୋନ୍ କରାଗଲା। ଏବଂ ସେଇଠି ଡିସିସନ୍ ଯେତେବେଳେ ରଞ୍ଜନ ବାବୁ କହିଲେ ଆମେ କିଛି ଗ୍ରୁପ୍ ସିଙ୍ଗରକୁ ନେଇକି କରିବା, ଲିଡ଼ିଂ ସିଙ୍ଗର। ଏବଂ ସେଇଠି ବସି ଫୋନ୍ କରୁ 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 15 ଜଣ ହେଇଗଲେ। ସମସ୍ତଙ୍କର କିଛି ନା କିଛି କାମ ରହୁଛି, କିନ୍ତୁ ସେଇଦିନ ଜଷ୍ଟ ତା ପୂର୍ବ ଦିନ ସମସ୍ତଙ୍କୁ ଯୋଗାଯୋଗ କରାଯାଇଛି, ସମସ୍ତେ ପୁରା ଫୁଲ୍ ଡେ ଫ୍ରି ଅଛନ୍ତି, ସମସ୍ତେ ଆଭେଲେବୁଲ୍। ମୁଁ ରଞ୍ଜନାକୁ କହିଲି, ମୁଁ କହିଲି ସମସ୍ତେ ଆଭେଲେବୁଲ୍ ନା କ'ଣ କହୁଛୁ? ମୁଁ କହିଲି ହଁ ସମସ୍ତେ ଆଭେଲେବୁଲ୍। ନା କାଲି? ମୁଁ କହିଲି କାଲି 11ଟା ବେଳକୁ ହେବ। ଏବଂ ତା ପରଦିନ ସମସ୍ତେ ଥିଲେ। ଦିନ 11ଟାରୁ ସନ୍ଧ୍ୟା 7ଟା 7:30 ପର୍ଯ୍ୟନ୍ତ କାହାର କିଛି ଅସୁବିଧା ନାହିଁ। ସମସ୍ତଙ୍କ ମନରେ ଗୋଟେ ଖୁସି ଥିଲା ଯେ ଆମେ ଗୋଟେ ଏଇ ଶ୍ରୀମନ୍ଦିର ଏତେ ବଡ଼ ଐତିହାସିକ ସିରିଏଲ୍, ଏ ସିରିଏଲ୍ରେ ଆମେ ଗୋଟେ ପାର୍ଟ ହେଇପାରୁଛୁ। ତେଣୁ ନିଶ୍ଚିତ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ। ମୋ ଗୋଟେ ଫୋନ୍ କଲ୍ଟେ ପାଇ ଆସିଛନ୍ତି ଏବଂ ମୋତେ ସମୟ ଦେଇଛନ୍ତି ଏବଂ କିଛି ଗୋଟେ ନୂଆ କାମ କରିବାର ସହଯୋଗ ଯେଉଁ 15 ଜଣ ସିଙ୍ଗରଙ୍କର ଅଛି, ଆଉ ମୁଁ ଚେଷ୍ଟା କରିବି ତାଙ୍କର କିଛି ଋଣ ସୁଝିବା ପାଇଁ।
କେବେ ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, କେବେ ଶିରିହୀନ ଏଇ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏଇ ଆନନ୍ଦ ବଜାର, କେବେ ଶିରିହୀନ ଏଇ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର, ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ଯେତେବେଳେ ଫାର୍ଷ୍ଟ ସାର୍ ମୋତେ ପଠେଇଥିଲେ, ଗୀତଟା ପଠେଇଥିଲେ ବମ୍ବେରେ, ମୁଁ ଫାର୍ଷ୍ଟ ଚୋକ୍ ହେଇଗଲି, ମୋ ଛାତି ଭରିଗଲା, ବୋଲେ ଗାଇବି କେମିତି? ମୁଁ ତଥାପି ପ୍ରଥମ ଥର ଗୋଟେ ଟେକ୍ରେ ଗାଇକି ପଠେଇଲି, ସାର୍ ଠିକ୍ ଅଛି, ସାର୍ ଠିକ୍ ଅଛି। କହିଲେ ନାଇଁ ଅଭିଜିତ ଆଉ ଗୋଟେ କର। ଆଉ ଥରେ କଲି, ସାର୍ ଠିକ୍ ଅଛି, ଦେଖିବା ଦେଖିବା। କହିଲେ ନାଇଁ ସାର୍କୁ ଠିକ୍ ଲାଗିଲାନି। ତାପରେ ଏମିତି ସଂଯୋଗରେ ସାର୍ ମୋତେ ଫୋନ୍ କଲେ, ମୁଁ ଭୁବନେଶ୍ୱରରେ ଥିଲି। ଆଣ୍ଡ ସାର୍ ସେଇଦିନ ଟେକ୍ ନେଲା ବେଳକୁ କହିଲେ 2.5 ମିନିଟ୍ 3 ମିନିଟ୍ର ଗୀତ 15 ମିନିଟ୍ରେ ଗା। ମୋର ପ୍ରେସର ଭଗବାନଙ୍କ ଉପରେ ଛାଡ଼ିଦେଲି, ଭଗବାନ ଯାହା କରୁଛନ୍ତି ଠିକ୍ କରନ୍ତୁ। ମୁଁ ଭଗବାନଙ୍କୁ ଡାକିଦେଲି ଆଣ୍ଡ ସାର୍ ବି ଟେକ୍ ନେଇଦେଲେ।
ହଁ,
ମୁଁ ଜାଣି ବି ପାରିଲିନି ସାର୍ କେଡ଼େ ସୁନ୍ଦର ଟେକ୍ ନେଇଗଲେ। ମାନେ he is like, ସମସ୍ତେ କୁହନ୍ତି he is musical scientist, I will say that he is a genius, musical genius.
ଖାଲି ଆପଣ ନୁହନ୍ତି, ଏ ଗୀତ ଯିଏ ବି ଶୁଣୁଛି ମାନେ ସେତିକି ମାନେ ତାଙ୍କ ରୁହଟା ଯେମିତି କନେକ୍ଟ ହେଇଯାଏନି, ଏକ୍ଜାକ୍ଟଲି ସେୟା।
ହଁ,
ମାନେ ଏତେ ସ୍ମୃତି ମଧୁର, ଏତେ ଶାନ୍ତ ଲାଗେ, ମାନେ ଗାଇ ସାରିଲା ପରେ ଗୋଟେ ମାହୋଲଟା ଶାନ୍ତ, ଭଲରେ ଶାନ୍ତ।
ମ୍ୟାଜିକାଲ କମ୍ପୋଜିସନ, ମ୍ୟାଜିକାଲ କମ୍ପୋଜିସନ ଏଇଟା ଭଗବାନ।
ମହାପ୍ରଭୁଙ୍କ କୃପା। ମୁଁ
15 ଜଣଙ୍କ ଭିତରେ ଆପଣ ଦୁଇ ବି ଅଛନ୍ତି। ମାନେ ଦୀପ୍ତି, ଆପଣ ତ ପ୍ରେମାନନ୍ଦଙ୍କର ଅନେକ ଗୀତରେ ଗାଇଛନ୍ତି। ଏଇ ଗୀତ ପାଇଁ ଯେତେବେଳେ ଆପଣଙ୍କୁ ଫୋନ୍ କରାଗଲା, ଫାଷ୍ଟ ଆପଣଙ୍କର କ'ଣ ଥିଲା? ମାନେ ଆପଣ ଆଉ ଗୋଟେ ଟ୍ରାଇବାଲ ମ୍ୟୁଜିକ୍ ବି ଗାଇଥିଲେ, ଯେଉଁଟାକି ପୁରା ୟୁନିକ୍ ଥିଲା। ଏଇଟା ତା ସବୁଠୁ ୟୁନିକ୍ ହେଉଛି ଏଇଟା। ତ ଫାଷ୍ଟ କ'ଣ ଥିଲା ଆପଣଙ୍କର?
ମାନେ ମୁଁ ଫାର୍ଷ୍ଟ ଜାଣିନଥିଲି ଯେ ଏଇଟା ଆକାପେଲା ଫର୍ମାଟ୍ରେ ହେଇଛି ବୋଲି। ମୁଁ ଯେ ସାର୍ ଏମିତି କହିଥିଲେ କି ନେକ୍ସଟ ଡେରେ ଡବିଂ ଅଛି, ତ ମୁଁ ଆସିଥିଲି। ଯେତେବେଳେ ମୁଁ ଦେଖିଲି, ମୁଁ ଗାଇଲା, ମାନେ ଆଶ୍ଚର୍ଯ୍ୟର କଥା, ସାର୍ ବି ଏଇଟା ଜାଣିନଥିବେ, ଗୀତ ସରିଗଲାଣି, ମାନେ ଟୋଟାଲ ସମସ୍ତେ ଗାଇ ସାରିଲେଣି, ମୁଁ ଜାଣିନି ଯେ ଏଥିରେ କିଛି ଇନଷ୍ଟ୍ରୁମେଣ୍ଟ ବାଜିନି ବୋଲି।
ହଁ ହଁ, ମାନେ ଯୋଉଥିପାଇଁ ନ୍ୟୁଜ୍, ଯୋଉଥିପାଇଁ ଚର୍ଚ୍ଚାର ଶିରୋନାମାରେ ଅଛି।
ହଁ
ଏଇଟା ମୁଁ ମାନେ ମୁଁ ଏବେ ଏଇଟା ରିଭିଲ୍ କରୁଛି, ମୁଁ ମାନେ ସାର୍ଙ୍କୁ ବି କହିନଥିଲି ଏ କଥା।
ହଁ, ଟ୍ରୁ।
ହଁ, ଗଲି, ସମସ୍ତେ ଗାଉଛନ୍ତି, ଗୋଟେ ଜଣେ ପରେ ଜଣେ ଯାଉଛନ୍ତି, ଗାଉଛନ୍ତି, ପୁଣି ମୁଁ ଗଲି, ମୁଁ ଗାଇକି ଆସିଲି।
ହଁ
ମୁଁ ସେ ପର୍ଯ୍ୟନ୍ତ ବି ଜାଣିପାରୁନି ଯେ କିଛି ବି ଇନଷ୍ଟ୍ରୁମେଣ୍ଟ ବାଜିନି। ମୁଁ କହୁଛି କ'ଣ ଟିକେ ଟିକେ ବାଜିଥିବ। ଯେତେବେଳେ ନ୍ୟୁଜ୍ ଆସିଲା କି ସେଥିରେ କିଛି ବାଜିନି, ସେତେବେଳେ ମୁଁ ଜାଣିଲି ଯେ, ସେତେବେଳେ ମୁଁ ଶୁଣିଲି ଏଇଟା ଗୋଟେ ଏତେ ସୁନ୍ଦର ୱେରେ ଗୋଟେ ରାଉଣ୍ଡନେସ୍ ହେଇକି ଗୀତଟି ବାହାରି ଯାଇଛି, ସମସ୍ତଙ୍କ ହାର୍ଟକୁ ପୁରା ଡାଇରେକ୍ଟଲି କନେକ୍ଟ ହେଉଛି, ଗୁଜବମ୍ସ ଆସୁଛି।
ହଁ
ଯେଉଁଟାକି ଷ୍ଟାର୍ଟିଂ ଲାଇନ୍ ଆମର କେବେ ଆନନ୍ଦ ମୁଖର, ତାର ମାନେ ଏଇ ଷ୍ଟାର୍ଟିଂରୁ ହିଁ ଗୋଟେ କନେକ୍ଟିଭିଟି ଆସୁଛି। ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ଗୀତ ଆମେ ଗାଇ ସାରିଲା ପରେ, ଶୁଣି ସାରିଲା ପରେ କିଛି କିଛିଟା ଜାଗାରେ ଆମକୁ କନେକ୍ଟିଭିଟି ଜଣାପଡ଼େ। ବଟ୍ ଏଇଟା ଗୋଟେ ଏମିତି ଗୀତ ଜଗନ୍ନାଥ ମହାପ୍ରଭୁଙ୍କର, ମୁଁ ବହୁତ ମାନେ ଲକି ଫିଲ୍ କରୁଛି ଯେ ୟାର ଗୋଟେ ଛୋଟ ପାର୍ଟ ମୁଁ ହେଇପାରିଛି।
ଏଇ ଜାତି କହି ଆଲୋକିତ ହେଇଗଲା ଆମ ଘର ଅଗଣା।
ତା ମଥାନରେ ବାନା ଉଡୁଥିଲେ।
ଗରବରେ କହେ।
ଏଇ ଦେଖ, ଏଇ ଦେଖ, ଏ ଜାତିର ଠିକଣା।
ଶଶାଙ୍କ, ମାନେ 15 ଜଣଙ୍କ ଭିତରେ ଆପଣଙ୍କର ବି ଗୋଟେ ଅଛି ଯେଉଁଥିରେ ଆପଣ ଗୀତ ଗାଉଛନ୍ତି। ଏ ଗୀତଟା ଯେତେବେଳେ ଆପଣଙ୍କୁ ଫୋନ୍ ଗଲା ଯେ ଆପଣ ବି ଏଇ 15 ଜଣିଆ ଗ୍ରୁପ୍ ଭିତରେ ସାମିଲ ହେବେ।
ନିହାତି ମୁଁ ସେତେବେଳେ ଜାଣିନଥିଲି ଯେ ଏତେ ସିଙ୍ଗର ଅଛନ୍ତି ବୋଲି। ବଟ୍ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ପହଞ୍ଚିଲି, ବହୁତ ସିଙ୍ଗର ଦେଖି ମୁଁ ବି କାବା ହେଇଗଲି, ଏଇଟା କ'ଣ ଗୀତ ହବ, ଏଇଟା ଗାଇବ କିଏ?
ହଁ
କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ଯେ ସାର୍ଙ୍କ କମ୍ପୋଜିସନ୍ ଗାଇବା ପାଇଁ। ଆଉ କାହିଁକିନା ସାର୍ ସବୁବେଳେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରନ୍ତି ଆଉ ଚିନ୍ତା ବି କରନ୍ତି କିଛି ଗୋଟେ ନୂଆ କରିବି, ଯେଉଁଟାକି ଲୋକମାନଙ୍କ ପାଖରେ ସବୁଦିନ ପାଇଁ ମାନେ ଅମର ହେଇ ରହିବା ପାଇଁ। ଆଉ ମୁଁ ଯେତେବେଳେ ଗାଇଲି, ମୁଁ ଶ୍ରୀମନ୍ଦିରଟା ପରେ ଗାଇଲି, ତାର କିଛି ପାର୍ଟ ମୁଁ ପରେ ଗାଇଲି, ବଟ୍ ମୁଁ ପଦ୍ମାବତୀ ଯେଉଁ କ୍ୟାରେକ୍ଟର ତାଙ୍କ ପାଇଁ ସେଇଟା ମୁଁ ଫାଷ୍ଟ ଗାଇଥିଲି। ତାପରେ ଯେତେବେଳେ ଗୀତ ଗାଇ ସାରିଲା ପରେ ମୁଁ ସେ ଦିନ ସାରା ସେ ଗୀତଟା ମୁଁ ଗୁଣଗୁଣେଇଛି ଆଜି ପର୍ଯ୍ୟନ୍ତ ବି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଭୁ ଜଗନ୍ନାଥଙ୍କୁ, ଯିଏକି ମାନେ ଏତେ କୃପା କଲେ। ସ୍ପେଶାଲି ସେଥିରେ ରିଦମର ଯେଉଁ ସେକ୍ସନଟା, ସେଟା ସାର୍ ବଜେଇଛନ୍ତି।
ହଁ, ତ ସେଇ ଆମେ ତ ଖାଲି ଗୀତ ଶୁଣିଥିଲୁ, କିନ୍ତୁ ୱିଦାଉଟ୍ ମ୍ୟୁଜିକ୍ରେ ଯୋଉଟା ମାନେ ମେନ୍ ଫୋକସ୍ ଥିଲା, ଆପଣ କାହିଁକି ଭାବିଲେ ଯେ ମୁଁ 15 ଜଣଙ୍କୁ ହିଁ ନେବି? 14 ଜଣଙ୍କୁ ବି ନେଇପାରିଥାନ୍ତେ, 12 ଜଣଙ୍କୁ ବି ନେଇପାରିଥାନ୍ତେ, 16 ଜଣଙ୍କୁ ବି ନେଇପାରିଥାନ୍ତେ, କାହିଁକି 15 ଜଣ?
ନାଇଁ, ଏଇଥିପାଇଁ ଦେଖନ୍ତୁ, ମେନ୍ ହେଉଛି ଗୋଟା କହନ୍ତିନି ଯୋଡ଼ା ରଖିଲେ ଶୁଭ ହୁଏ ନା।
ଯୋଡ଼ା ରଖିଲେ ଶୁଭ ନା?
ନାଇଁ, ତେଣୁ
ହଁ, ବିବାହ କରନ୍ତିନି ଯୋଡ଼ା ବୟସରେ, ସେଇଥିପାଇଁ ଆପଣ ଭାବିଲେ କି?
ଗୋଟା ଭାବିଛି 14 ତ ମୁଁ ରଖିପାରିଥାନ୍ତି, ନହେଲେ 16 କରିପାରିଥାନ୍ତି।
ହଁ ହଁ ହଁ, ହୁଁ ହୁଁ, କାହିଁକି 13 ନୁହେଁ?
ମୁଁ କହିଲି ନାଇଁ 15 ରଖିବା। ହଁ, 13 ହେଇପାରିଥାନ୍ତା।
ହଁ,
ଏଇଥିପାଇଁ 15 ମୁଁ କରିଛି। ମୁଁ ଯଦି ଗୋଟେ ଆକାପେଲା ଫର୍ମାଟ୍ରେ କରିବି, ମୁଁ 3ଟା ଗ୍ରୁପ୍ କରିବି, 5 5 5, ଏଇଟା ଭାବିକିରି କରିଛି।
ହୁଁ ହୁଁ
5 ଜଣ ହେଲେ ଜଣେ ରିଦିମ୍ କଲା, ଜଣେ କାଉଣ୍ଟର କଲା, ଜଣେ ପ୍ରି ହଉ ଇଣ୍ଟରଲୁଡ୍ ଯେଉଁ ଭଏସ୍ରେ ମୁଁ ଗୀତର କେମିତି ଡିଜାଇନ୍ କରିବି, କେଉଁ କାଉଣ୍ଟରଟା କିଏ, ଝିଅମାନେ କେମିତି କଲେ, ପୁଅମାନେ କ'ଣ କରିବେ।
ହୁଁ, ନିହାତି ଆର ଲେଖାଠୁ ହିଁ ଆରମ୍ଭ ହେଇଥାଏ, ଗୋଟେ ଜର୍ଣ୍ଣିଟେ ଷ୍ଟାର୍ଟ ହେଇଥାଏ।
ନିଶ୍ଚିତ
ଦେବୀଦତ୍ତ ମହାନ୍ତି ଆର ଲିରିକ୍ସ ଲେଖିଛନ୍ତି।
ଦେବ ଭାଇ,
ଏତେ ସୁନ୍ଦର ଲେଖା, ଯେମିତି କୁହନ୍ତି ନା ଶ୍ରୀମନ୍ଦିର ସାକ୍ଷୀ ରହିଛି ଆପଣଙ୍କ ଗୀତର ଲେଖାଠୁ, ଭାବନାଠୁ।
ନିଶ୍ଚିତ।
ମାନେ ଏଇଟା ଭାବିଥିଲେ ଯେ ଶ୍ରୀମନ୍ଦିର ହିଁ ହେଉଛି ତ ସାକ୍ଷୀ ରହିବ ସେଇ ଶ୍ରୀମନ୍ଦିର?
ଆର ଯେତେବେଳେ ଡିସ୍କସନ୍ କରାଯାଇଥିଲା, ମୁଁ ପ୍ରଥମେ ଭାବିଥିଲି ଏଇଟା ସିନେମା, କାରଣ ରଞ୍ଜନ ବାବୁ ଯେତେବେଳେ ଡିସ୍କସନ୍ କରିଥିଲେ ଏମିତି ଶ୍ରୀମନ୍ଦିରକୁ ଆମେ ନେଇ କରୁଛୁ ଏବଂ ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ VFXରେ କରାଯିବ, ଆଉ ଯେମିତି ବାହୁବଲି ଫାହୁବଲି ସବୁ ହେଇଛି, ମୁଁ କହିଲି ସିନେମା?
ହୁଁ ହୁଁ
ନା ନା ନା, ସିନେମା ନୁହଁ, ଆମେ ଟିଭି ପାଇଁ କରିବା। ମୁଁ ସେଦିନ ଶୁଣିଲି, ମୁଁ ହାଲକା ନେଇଗଲି, ଟିଭି ପାଇଁ ଏତେ କ'ଣ ଚିନ୍ତା କରୁଛନ୍ତି, ସିରିଏଲ୍ ତ। ଆଉ ମୁଁ ଜାଣିନି ଏ ସିନେମା ଠାରୁ କେତେ ବଡ଼, ମୁଁ ତା ପଛରେ ଜାଣିଲି। ମୋତେ ଏତେ ବଡ଼ ସିରିଏଲ୍ ପାଇଁ ଏବଂ ଏତେ ବଡ଼ ପ୍ରୋଜେକ୍ଟ ପାଇଁ ମୋତେ ସେ ପାର୍ଟଟେ କରିଛନ୍ତି, ସେଇଟା ବଡ଼ କଥା।
ଗୀତ ତ ଶୁଣିଛୁ, ବହୁତ ପ୍ରଶଂସା ବି ମାନେ ସମସ୍ତଙ୍କୁ କରିଛୁ, କିନ୍ତୁ ବିହାଇଣ୍ଡ ଦ କଥା ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଥାଏ। ଆମେ ଆପଣଙ୍କ ସହିତ ଆଗକୁ ଘରେ କଥା ହବୁ।
ନିଶ୍ଚିତ ନିଶ୍ଚିତ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର।
ଏ ପଦ୍ମାବତୀର ପାଦ ନା ସଜ ଫୁଟା ଗୋଟେ ପଦ୍ମ, ଏ ପଦ୍ମାବତୀର ପାଦ ନା ସଜ ଫୁଟା ଗୋଟେ ପଦ୍ମ, ଏ ପଦ୍ମାବତୀର ପାଦ ନା ସଜ ଫୁଟା ଗୋଟେ ପଦ୍ମ, ଦିଅଁ ପାଇଁ କି ସମର୍ପଣ କଲା ମୋର ଏ 22 ପାଚରେ। ପ୍ରତିଟି ପ୍ରସ୍ତର ଆନନ୍ଦ ଅଧୀର, ଅଜଣା ଚିହ୍ନା ପୁଲକରେ ଏ ମୁହୂର୍ତ୍ତ ସଜ ଥିବ ଛାତିରେ ମୋର। ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ବହୁତ ହି ସୁନ୍ଦର। ମୁଁ ବହୁତ ଦୁଃଖିତ ଯେ ଆମେ 15 ଜଣଙ୍କୁ ଡାକି ପାରିଲୁନି। ଆମ ସେଟଅପ୍,
ମୁଁ ତ ଚାହୁଁଥିଲି, 15 ଜଣ ବସିଥାନ୍ତେ, ଗୋଟେ
ଆମେ ବି ଚାହୁଁଥିଲୁ, କିନ୍ତୁ ଆଉ କେବେ ଅଛି ନା, ଏ ତ ଜଷ୍ଟ ଆରମ୍ଭ ହେଲା, ତ ଆହୁରି ଆମେ କେତେ କେତେ ନୂଆ ନୂଆ ଚାପ୍ଟର ଆସିବ, କିନ୍ତୁ ଏଇ ଗୀତଟା ଫିକ୍ସ ଥିବ।
ଆରମ୍ଭ ହେଉଛି, ରାଇଟ୍। ନାଇଁ, ଆମର ବି ଟାର୍ଗେଟ୍ ଅଛି, ଯେଉଁ 15 ଜଣ ଏଥିରେ ଗାଇଛନ୍ତି ସମସ୍ତେ ଏଇ ସିରିଏଲ୍ ଯେତେ ଗୀତ ସବୁ ଗାଇବେ, ଯେତେ ହେବ ସମସ୍ତେ ଗାଇବେ। ଶୀତ
ମୁଁ ଅଭିଜିତଙ୍କୁ ପଚାରି, ଆପଣ ବମ୍ବେରେ ରହୁଛନ୍ତି, ବେଶୀ ଏଠି ମାନେ ଯେମିତି ସିନେମାର ଗୀତ ଆମ ବାକି ମାନେ ଯେମିତି ସିଙ୍ଗର ମାନେ ହେଉଛନ୍ତି, ଆପଣ ସେତେ ମାନେ ଆସୁନାହାନ୍ତି। ତ ଯେତେବେଳେ ଏ ଗୀତଟା ଗାଇଲେ, ଏ ଗୀତଟା ପ୍ରଥମରୁ ଚର୍ଚ୍ଚାରେ ରହିଯାଇଛି, ଫାଷ୍ଟ କମ୍ପ୍ଲିମେଣ୍ଟ କିଏ କ'ଣ ଦେଇଥିଲେ ଯୋଉଟା ପୁରା ସ୍ପେଶାଲ ଥିଲା ଆପଣଙ୍କ ପାଇଁ?
ବାପାଙ୍କୁ ବହୁତ ଭଲ ଲାଗିଲା, ବାପା କାନ୍ଦିଲେ। ମୁଁ ଏଇଟା ସାର୍ଙ୍କୁ କହିନି, ବାପା କାନ୍ଦିଲେ। ବାପା ପ୍ରଥମ ଥର କଲେ, ବାପା ଥରିଲେ। ବାପା ମ୍ୟୁଜିସିଆନ୍, ପ୍ରସନ୍ନ ମିଶ୍ର ବାପା ମ୍ୟୁଜିସିଆନ୍, ସିଏ ଆକ୍ଟର।
ହଁ,
କହିଲେ ଏଇଟା ତ ଲାଇଫ୍ର ଗୋଟେ ବଡ଼ ପ୍ରୋଜେକ୍ଟ। ମୁଁ କହିଲି ହଁ, ଏଇଟା
ହଁ,
ସେମ୍ କଥା ବି ଦେବଦାସ ଛୋଟରାୟ
ଲାଇଫ୍ର। ଦେବଦାସ ସେମ୍ କଥା ଦେବଦାସ ଛୋଟରାୟ ବି କହିଥିଲେ, ସେ କମେଣ୍ଟ ବି କରିଥିଲେ, ସାର୍ଙ୍କୁ ବି ଫୋନ୍ କରିଥିଲେ।
ମୋତେ
ମତେ ଲାଗୁଛି ଏ ଗୀତ ସହିତ ଜଡ଼ିତ ଥିବା ପ୍ରତିଟି କଳାକାରଙ୍କ ପାଇଁ ଏଇଟା ଗୋଟେ ହେଉଛି ଗୋଟେ ମାଇଲଷ୍ଟୋନ୍ ଗୀତ।
ନିହାତି ନିହାତି
ୟେସ୍।
ମାଇ ଭ୍ୟୁରେ ଏତେ ସୁନ୍ଦର ହେଇଛି, ସମସ୍ତଙ୍କୁ ନିହାତି ଅଳ୍ପେ ବହୁତ ତ ଲୋକ କହିଥିବେ। ଦୀପ୍ତି, ଆପଣଙ୍କୁ ଏଇ ଗୀତ ପାଇଁ କିଏ କ'ଣ କହିଛନ୍ତି?
ଯୁଆଡ଼େ ବି ମୁଁ ଗଲି ଏଇ ଗୀତ ବିଷୟରେ ହିଁ ମୋତେ କହିଲେ। ମୁଁ ସାର୍ଙ୍କୁ ଏ କଥା କହୁଥିଲି କି ଗୋଟେ ଗୀତ ସବୁ ଜାଗାରେ ଚର୍ଚ୍ଚା ହେବା ସେଇଟା ଗୋଟେ ଛୋଟ କଥା ନୁହଁ। ଏମିତି ତ ବହୁତ ସାରା ଗୀତ ଆସୁଛି, ବଟ୍ ଚର୍ଚ୍ଚାରେ କେତେଟା ଗୀତ ରହୁଛି। ଏଇ ଗୀତଟା ସେମିତି ଚର୍ଚ୍ଚାରେ ଥିଲା। ମୁଁ ଯୁଆଡ଼େ ଗଲି ଶ୍ରୀମନ୍ଦିରର ଗୀତ ଆସିଛି, ଆକାପେଲା ଫର୍ମାଟ୍ରେ ହେଇଛି। ବହୁତ ମାନେ ୟଙ୍ଗ ମାସ୍ ହୁଅନ୍ତୁ କି ସିନିୟର ହୁଅନ୍ତୁ, ସମସ୍ତେ ମୋତେ କହିଥିଲେ କି ବହୁତ ଭଲ ହେଇଛି ବୋଲିକି।
ଶଶାଙ୍କ, ଆପଣଙ୍କୁ କିଏ କ'ଣ କହିଛନ୍ତି?
ନିହାତି। ଫାଷ୍ଟ ତ ମୋତେ ସାର୍ କହିଲେ କି ନାଇଁ, ଗୀତଟା ବହୁତ ସୁନ୍ଦର ହେଇଛି, ତୋ ଭଏସ୍କୁ ଭଲ ଶୁଭୁଛି। ବଟ୍ ଯେତେବେଳେ ଆମେ ତାକୁ ଅନ୍ ସ୍କ୍ରିନ୍ ଦେଖିଲୁ, ଯେତେବେଳେ ସେଇଟା ମାନେ ଆମେ ପ୍ରିଭ୍ୟୁ ଦେଖିଲୁ ଗୀତଟା, ତାର କିଛି ଦିନ ପୂର୍ବରୁ ଜଷ୍ଟ ଟିକେ ଝଲକ ଆସିଥିଲା। ମୁଁ ମାନେ ଆମେ ସବୁ ମାନେ ବେତାବ ଥିଲୁ କି ମାନେ ଏଇଟା ଆକ୍ଚୁଆଲି ମୁଁ ଯେଉଁ ଗାଇଲି କାହିଁ ଆଉ କୁଆଡ଼େ ଗଲା ସେ ଲାଇନ୍, ଜଷ୍ଟ ପାଦ ମାନେ ଏ ପଦ୍ମାବତୀର ପାଦ ସେତିକି, ତାପରେ ଡାଇଲଗ ପଳେଇ ଆସିଲା, କ'ଣ ଗୋଟେ ଶ୍ରୀମନ୍ଦିର ଆସିଲା, ତାପରେ ଆଉ କୁଆଡ଼େ ଗଲା ସେ ଲାଇନ୍, କାହିଁକିନା କିଛି କହିବି ହଉନି।
କାରଣ ଟିକେ ହିଁ ଟିଜର ଦିଆ ହେଇଥିଲା। ହଁ, କାରଣ ଦେଖନ୍ତୁ, ଏମାନେ ନିଜ ଡାଇଲଗ ଥାଉ, ଆଗ ଗୀତ ବଜାଅ।
ମୁଁ କହିଲି କାହିଁକିନା ଯେହେତୁ ଆମେ ସିଙ୍ଗର, ଆମେ ଆମ ଗୀତଟା ଖୋଜିଲୁ ତା ଭିତରେ।
ହଁ,
ବଟ୍ ଯେତେବେଳେ ସେଇଟା ସ୍କ୍ରିନିଂ ହେଲା, ମାନେ ସିରିୟସଲି ମାନେ ସାର୍ଙ୍କୁ କହିଲି କି ସାର୍ ଟିକେ ହାତ ଥୋଇ ଦିଅନ୍ତୁ ଟିକେ ଆମ ଉପରେ, ମାନେ ଏତେ ସୁନ୍ଦର ପ୍ରୋଜେକ୍ଟ। ବାକି ରହିଲା ସବୁଠୁ ବଡ଼ ମାନେ କଥା କି ସାର୍ ମୋତେ ଏଇ ରିସେଣ୍ଟଲି ଆମେ କଥା ହେଉଥିଲୁ, ସିଟିଂ ହୁଏ, ସିଟିଂରେ ମୋତେ ସାର୍ ଦେଖିଲେ, କହିଲେ ଦେଖ ତୋ କଲେକ୍ଟର ମାନେ କେତେ ପ୍ରଶଂସା କରିଛନ୍ତି ଗୀତକୁ, ଆଉ ତୋ ଲାଇଫ୍ର ଯେତେ ଗୀତ କେଉଁଠି କେତେ ୟୁଟ୍ୟୁବ୍ ଗୀତ ଗାଉଛୁ, କ'ଣ ଗାଉଛୁ ସେଇଟା ଅଲଗା କଥା, ବଟ୍ ଏଇଟା ତୋର ଗୋଟେ ପରିଚୟ ଯେଉଁଟାକି ମହାପ୍ରଭୁଙ୍କ ପାଇଁ ଏଇଟା ସମ୍ଭବ ହେଇପାରିଛି। ତେଣୁ ମୁଁ କହିବି ନାଇଁ ସାର୍, ଆପଣଙ୍କ ପାଇଁ ଏଇଟା ସବୁ ଆଶୀର୍ବାଦ।
ଆଉ ଆପଣଙ୍କୁ କେହି କମ୍ପ୍ଲେନ୍ କରିନାହାନ୍ତି ସେଇ 15 ଜଣିଆ ଗ୍ରୁପରେ କାହିଁକି ଆମେ ସାମିଲ ହେଇପାରିଲୁନି?
ନିଶ୍ଚିତ।
ହଁ
ମୁଁ ଯେଉଁମାନେ ମୋତେ ଫୋନ୍ କରିଛନ୍ତି, ମୁଁ ତ ଜାଣିଛି ସବୁ ସିଙ୍ଗରମାନଙ୍କୁ ମାନେ କ୍ଷମା କରିବ, ଫୋନ୍ କଲ୍ ଲଗାଗଲା ଯାହାର ଭାଗ୍ୟରେ ମହାପ୍ରଭୁଙ୍କ କୃପା ଅଛି।
ହଁ
କିନ୍ତୁ ଯେଉଁମାନେ ବି ମାନେ ଏଥିରେ ପାର୍ଟ ହେଇପାରିନାହାନ୍ତି, ଆଗକୁ ଆମର ବହୁତ ଗୀତ ଅଛି, ଏତେ ଏତେ ବଡ଼ ସିରିଏଲ୍ ଅଛି, ମୁଁ ନିଶ୍ଚିତ ସମସ୍ତଙ୍କୁ ମନେ ପକାଇବି।
ହଁ,
ଏବଂ ମୋ ହିସାବରେ ମୁଁ ଯାହା ଫିଲ୍ କରୁଛି ପ୍ରଥମରୁ, ଯେ ଗୋଟେ ସିରିଏଲ ଗୀତକୁ ନେଇକି ଏତେ ଚର୍ଚ୍ଚା ହେବା ବୋଧେ ଓଡ଼ିଶାରେ ପ୍ରଥମ ଥର।
ଆ ପୂର୍ବରୁ ହେଇଥିଲା ଶ୍ରୀ ଜଗନ୍ନାଥ, ଯେହେତୁ ସେଇ ଜଗନ୍ନାଥ ହଁ।
ଶ୍ରୀ ଜଗନ୍ନାଥ, ହଁ। ସେଇ ମହାପ୍ରଭୁଙ୍କର।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼, ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ଏ ପରୀକ୍ଷା ଦେଖିଛି ସେ ବହୁବାର।
ଅନେକ ପ୍ରଳୟର, ଅନେକ ପ୍ରଳୟର, ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକତିର,
ଅନେକ ଆଲୋକର, ଅନେକ ଅନ୍ଧାରର
ସାକ୍ଷୀ ହେଇ ରହିଛି ଏ ଶ୍ରୀମନ୍ଦିର।
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ କିଛି ସିନେମା କାମରେ ବସିଛି, ମୋତେ କିଛି ସିନେମା ମାନେ ଡାଇରେକ୍ଟର ପ୍ରଡ୍ୟୁସର କହିଲେ, ଭାଇ ଆମେ ରୋମାଣ୍ଟିକ ଗୀତ ଗୋଟା କରିପାରିବାନି ଏମିତି? କହିଲେ ହେଇପାରିବ, ସବୁ ହେଇପାରିବ, ସେଥିପାଇଁ ଟିକେ ପେମେଣ୍ଟ ଅଧିକ ପଡ଼ିବ, କାରଣ 15 ଜଣ ସିଙ୍ଗର ଯେଉଁ ଆସିବେ ନା, 15 ଜଣ ଆସିବେ, ସେଟା ତ ଗ୍ରୁପ୍ ସଙ୍ଗ ହେଲା। ମୁଁ କହିଲି ନାଇଁ ନାଇଁ, ସେମାନେ ସବୁ ବ୍ୟାକଅପ୍ କରିବେ, ରିଦମ୍ କରିବେ, ଲିଡ୍ 2 ଜଣ ଗାଇବେ, ରୋମାଣ୍ଟିକ ଗୀତ ହେଇପାରିବ, ହେଇପାରିବନି କାହିଁକି? ସେଥିପାଇଁ ଟିକେ ନା ଭାଇ ଆମେ ପେମେଣ୍ଟ ଯାହା ହବ ଦବୁ, ଆମେ ଗୋଟେ ଏମିତିଆ କରିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର।
ପାଣି ଲୋ ପାଣି ତୋ ମନ ଜାଣି ଆଜି ଏଇ ରୂପ ସେ କିଏ, ତୋ ନୀଳ ଜଳେ ଦେହ ପଖାଳେ କଳା ମେଘି କେଶ ଧୁଏ, ସରଗର ସୁନା ପରି ଆସେ ସିଏ ଥିରି ଥିରି, କହଲୋ କହଲୋ କିଏ, କହଲୋ ସେ କିଏ, ସେ କିଏ କିଏ, ଝିଅ ନୁହଁ ସେ ତ ପରୀଟିଏ, କହଲୋ ସେ କିଏ, ସେ କିଏ କିଏ, ଝିଅ ନୁହଁ ପରି ସୁନାଟିଏ।
ଯେମିତି ସିନେମାରେ ଜଣେ ହିରୋଇନଙ୍କର ମାନେ ବିୟୁଟିକୁ ଡେସ୍କ୍ରାଇବ୍ କରାଯାଇଥାଏ, ସେଇଭଳିଆ ଏଇଟା ହେଉଛି ପଦ୍ମାବତୀଙ୍କ ପାଇଁ।
କରାଯାଇଛି।
ଏଇଥିରେ ମାନେ ବୁଦ୍ଧାଦିତ୍ୟ ଅଛନ୍ତି ଆଉ ଜାଗୃତି ଅଛନ୍ତି, କାଞ୍ଚି ଅଭିଯାନର କଥା ଅଛି, ମାନେ ଆମେ ହିଷ୍ଟ୍ରିରେ ଯୋଉଟା ପଢ଼ିଥିଲୁ ସେଟା ଏବେ ପରଦାରେ ଦେଖିବୁ। ଖଟିଟା ହଉଥିଲା ନା ହଉନଥିଲା ପ୍ରେମା ସାର୍?
ବହୁତ।
15 ଜଣ, ମାନେ ଚିନ୍ତା କରିପାରୁନି ମୁଁ।
15 ଜଣକୁ, 15 ଜଣ ଯେମିତି ଥିଲେ, ଯଦି ଭାଇମାନେ ଯାଇଥିଲେ ସବୁ, କିଏ ବସି ପଡ଼ିଛି, କିଏ ଶୋଇ ପଡ଼ିଛି, କିଏ ବେଟେଇ ପଡ଼ିଛି, ଯିଏ ଯୋଉ ଯେଝା ବାଟରେ ସବୁ ବସି ଯାଇଛନ୍ତି, ଯାହାକୁ ଯାହା କୁହାଯାଇଛି ସେ ସବୁ ପ୍ରାକ୍ଟିସ୍ କରୁଛନ୍ତି।
ହଁ। ହୁଁ
ଏବଂ ମୁଁ ଆଉ ଗୋଟେ କଥା ପ୍ରିମିୟର ଦିନ କହିବି ଯେ ଯେତେବେଳେ ଗୀତ ବାଜିଲା, ସବୁ ଆର୍ଟିଷ୍ଟ ମାନେ ସବୁ ସିଙ୍ଗରମାନଙ୍କୁ ଛିଡ଼ା ହେଇକି ଅନର୍ କରୁଛନ୍ତି, ସମସ୍ତେ କ୍ଲାପ୍ ହୋ ହୋ ହେଲେ ମୋତେ ଲାଗିଲା ଯେମିତି ସବୁ କିଛି ପାଇଗଲେ।
ହୁଁ ହୁଁ।
ସମସ୍ତେ ଏତେ ପ୍ରଶଂସା କଲେ, ସମସ୍ତେ ମାନେ ଖୁସି ଲାଗିଲା ଯେ ଯେତିକି ମହାପ୍ରଭୁଙ୍କ କୃପାରୁ ଯେତିକି ପରିଶ୍ରମ ଏବଂ ଏହା ପାଇଁ ଯେତିକି ଚିନ୍ତା କରାଯାଇଥିଲା, ନିଶ୍ଚିତ ସେଦିନ ତାର ରେଜଲ୍ଟ ବାହାରିଛି।
ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ପଦ୍ମାବତୀଙ୍କ ପାଦ, ପାଣି ଲୋ ପାଣି, ଶ୍ରୀମନ୍ଦିର ଯୋଉଟା, ଆଉ କ'ଣ ଅଛି ନୂଆ ଆସିବ ନା?
ନିଶ୍ଚିତ ଏଥିରେ ବହୁତ ଗୀତ। ଏବେ ତ ମୋତେ ଦେବ ଭାଇ କହୁଥିଲେ କ'ଣ ମହାପ୍ରଭୁ ଚଳୁରେ ଦର୍ଶନ ଦେଉନାହାନ୍ତି, ସବୁ ପୁରୀବାସୀ ଉପାସ ରହିଛନ୍ତି ଯେ ମହାପ୍ରଭୁ ଯେପର୍ଯ୍ୟନ୍ତ ଚଳୁରେ ଦେଖା ନ ଦେବେ ସେ ପର୍ଯ୍ୟନ୍ତ କେହି ଅନ୍ନ, ପୁରୀର ବାସୀ କେହି ଅନ୍ନ ଛୁଇଁବେ ନାହିଁ।
ଦର୍ଶନ
ସେ ଟାଇମ୍ରେ ହେଇଥିଲା ସେଇଟା ସିଚୁଏସନ୍ ଆସିଛି। ମୁଁ କହିଲି ଆଉ 2 4ଟା ହେଇଯାଉ, ଏକାଥରେ 4 5ଟା କରିଦେବା, ପୁଣି 4 5 ଜଣଙ୍କୁ ଡାକିକିରି କରିଦେବା।
ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି କଣ୍ଟାକ୍ଟ କରିଦିଅନ୍ତୁ।
ନାଇଁ, ମୁଁ ଟାର୍ଗେଟ୍ ରଖିଛି, ମୁଁ ସମସ୍ତଙ୍କୁ ଦେବି।
ହଁ,
ଏଟା ତ ଚାଲିବ 4-5 ବର୍ଷ, କେତେ ବର୍ଷ ଚାଲିବ ମହାପ୍ରଭୁଙ୍କ କୃପା ଆମେ ଜାଣିନୁ।
ଦର୍ଶକଙ୍କ ଭଲ ପାଇବା ଏମିତି ବଢ଼ିଥାଉ ତ ଅଧିକା ଅଧିକା ସୁନ୍ଦର ସୁନ୍ଦର ଗୀତ, ଯେମିତି ପ୍ରଥମ ଗୀତଟା ଶୁଣିଲେ ଆହୁରି ସୁନ୍ଦର ସୁନ୍ଦର ଗୀତ ଆସିବ।
ନିଶ୍ଚିତ।
ମୁଁ ଗୋଟେ କଥା ଶେଷକୁ ନିହାତି କହିବି, ଯେଉଁମାନେ ଏଇ ଗୀତଟାକୁ ଗାଇଛନ୍ତି ସେମାନଙ୍କ କ୍ୟାରିୟର ବହୁତ ହି ଆଗକୁ ଯିବ ନିଶ୍ଚୟ। ଏଇଟା ତାର ଷ୍ଟାର୍ଟିଂ ହେଇଛି। Thank you so much, ଆପଣମାନେ ଆସିଲେ, ଗୀତର ପରଦା ପଛର କଥା ଏତେ ସବୁ କହିଲେ। କିନ୍ତୁ କଞ୍ଜୁସି ତ ମୁଁ ଜମା କରିବା ପାଇଁ ଚାହିଁବିନି। ଯିବା ପୂର୍ବରୁ ଏତେ ସୁନ୍ଦର ଗୀତଟାକୁ ଆଉଥରେ ଗାଇବେ, ଆମ ଦର୍ଶକଙ୍କୁ ଆଉଥରେ ଶୁଣେଇବେ ଆଉ ମୋତେ ବିଦାୟ ଦିଅନ୍ତୁ। Thank you so much.
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ।
ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ଶ୍ରୀମନ୍ଦିର। ସେ
ଶ୍ରୀମନ୍ଦିର।
ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ସେ